ହ୍ୟାଲୋ ଗାଇସ୍, welcome to ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମାନେ ମୁଁ ଏଇଆ କହିବି ଯେ ମାନେ ଏତେ ଦିନ ଆମର ଯାହାର ମାନେ ଅପେକ୍ଷା ଥିଲା, ଯାହା ପାଇଁ ମୋତେ କଲ୍ ବଲ୍ ହେଉଥିଲି, ଯାହାକୁ ପାଇବା ପାଇଁ ଏତେ କଷ୍ଟ କଲି, ଫାଇନାଲି ସେଇ ଜିନିଷ ଆଜି ମୁଁ ପାଇ। ଆପଣ କହିବେ କ'ଣ ପାଇଲେ? ତ ମାନେ ଏଇ ଚଷମାଟା ମୁଁ ଆଣିଥିଲି, ମାନେ ମକର କତିରୁ ଆଣିଥିଲି। ମକର ଗଲାନି, ମାସେ ଖଣ୍ଡେ ହେଇଗଲାଣି ଆଣିଥିଲି, ବାକି ଖୋଜିକି ପାଉଥାଏ, ଆଜି ପାଇଛି, ମୋତେ ବହୁତ ଗର୍ବ। ଦେଖ ଭାଇ, ଆମର ତ ଅଭାବ ପିଲା ଭାଇ, ଆମର ଟଙ୍କା 100 ମେଳାରେ ହେଇଗଲା ଭାଇ, ଟଙ୍କା 100ରେ ମୁଁ ଏଇ ଚଷମାଟା ଆଣିଥିଲି। ତାହେଲେ ଭାବ କିଛି ପରିସ୍ଥିତି ମୋ ଉପରେ ପଡ଼ିଥିଲା। ଆଉ ସେଇଟା ଦେଖିଲାକୁ ମିଳୁନି, ମିଳୁନି କିଛି। ଆଜି ଏତେ ଦିନ ପରେ ପାଇଲି, ମୋତେ ବହୁତ ଖୁସି। କ'ଣ କରିବି? ତ ତମେ ତ କହିବ ଆଉ ଏମିତି କେମିତି। ଦେଖ, 100 ଟଙ୍କା ଖର୍ଚ୍ଚ କରିକି ଏତେ ସୁନ୍ଦର ଦିଶୁଛି, ମାନେ ଯଦି 1000 2000 ଟଙ୍କା ମୋ ପିଛାରେ ଖର୍ଚ୍ଚ କରିଦିଏ, ତାହେଲେ କ'ଣ ହେବ? କାଲି ଗୋଟେ କଥା, ସେଇଟା ନାହିଁ ଥିବାରୁ ଆମେ କରୁନୁ, ପଇସା ପତ୍ର ନାହିଁ ସେଇଟା ଆମେ କରୁନୁ, ନହେଲେ କ'ଣ ସୁନ୍ଦର ଦିଶୁଛି ଏଇଟା। ମାନେ ସଞ୍ଜ ହେଇଗଲାଣି ତ, ମାନେ ମେଘ ଉଠିଲାନି, ଏ ଚଷମା ପିନ୍ଧିଲା କି ଦୁଶୁ ନାହିଁ। ସେ ୟାକୁ ଆଗେ ସାଇଟ୍ କରିଦେବା ନା ବେଳେ ଯଦି ହଜିଗଲା, ୟାକୁ ମସିଣା ତଳେ ରଖିଦିଏ ଏଠି ଥାଉ। ମସିଣା ତଳେ ଯଦି ଭାଙ୍ଗିଗଲା, ଉପରେ ଶୋଇପଡ଼ିନି ଯଦି। ତ ଫାଇନାଲି ପାଇଯାଇଛି। ମାନେ ମେଘ ଆମ ଗାଁରେ ଉଠେଇଲାଣି ବହୁତ ନା, ମେଘ ପୁରା ଧାସି।